ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଛଚିନ୍ଦ୍ରା ଆଉ ଭେଣ୍ଡି, ପୋଟଳ, ବାଇଗଣ ନେଇଛି। ତାକୁ ମସଲା ଦେଇ ଗୋଟା ଭାଜିବି, ସେ ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ସୋରିଷ, ଜିରା, ରସୁଣକୁ ବତୁରେଇକି ରଖିଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ କିଛି ରିଫାଇନ୍ ତେଲ ବି ରଖିଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇଦେବା। ତା ଦେହରେ ସବୁ ଭେଜିଟେବୁଲ୍ ପୁରା ଦେଇଦେବା। ଦେଇକି ତାକୁ ପାଣି ଦେଇକି କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇକି ତା ଦେହରେ ହଳଦୀ ପାଉଡ଼ର, ଲୁଣ ପକାଇକି ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ଆମର ବସିଗଲା। ଗୋଟେ ହୁଇସିଲ୍, ବଡ଼ ହୁଇସିଲ୍ ଦେଲା ପରେ ଆମେ ବନ୍ଦ କରିଦେବା। ଆମର ଏବେ ସବୁ ସିଝି ଯାଇଛି ପନିପରିବା। ମୁଁ ଏମିତି ପୋଟଳକୁ ଏମିତି ଫାଳ ଫାଳ କରି କାଟିକି ରଖିଥିଲି। ସବୁ ବାଇଗଣକୁ ବି ଏମିତି ଫାଳ ଆଉ ଛଚିନ୍ଦ୍ରାକୁ ଫାଳ, ସବୁ ଫାଳ କରି କାଟିକି ସିଝେଇକି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, କିଛି ଅଏଲ୍ ଦେବା। ଆମେ ଯେଉଁ ବତୁରେଇଥିଲୁ ସୋରିଷ ମସଲା, ତାକୁ ପେଷ୍ଟ କରି ରଖିଦେଇଛି। ତା ଦେହରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇ ଦେଇଛି ଗୋଟେ ସ୍ପୁନ୍ ଲେଖାଏଁ। ତାକୁ ଏବେ ଆଡ଼୍ କରିଦେବା, କଷିଦେବା ମସଲାଟାକୁ। ଭଲସେ କଷିଦେବା ସୋରିଷ ମସଲାଟାକୁ। ଆପଣ ଚାହିଁଲେ ଆ ଦେହରେ ପିଆଜ ବି ଆଡ଼୍ କରିପାରିବେ। ମୁଁ ପିଆଜ ଆଡ଼୍ କରିନି, ରସୁଣ ଆଡ଼୍ କରିଥିଲି। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ବାଉଲକୁ କାଢ଼ିଦେବା ମସଲାକୁ। ଏବେ ଆମେ ମସଲାଟାକୁ ଗୋଟେ ସ୍ପୁନରେ ଏମିତି ସବୁ ପରିବା ଭିତରେ ଅଳ୍ପ ଅଳ୍ପ ଦେଇଦେବା, ବେଶୀ ଦେବାନି, କାରଣ ବାହାରି ପଳାଇବ। ଏମିତି ଦେଇକି ତାପରେ ଏମିତି କଭରକୁ ଆମେ ବନ୍ଦ କରିଦେବା। ଏମିତି ସବୁ ଭେଜିଟେବୁଲରେ ଏମିତି ମସଲା ଅଳ୍ପ ଅଳ୍ପ ଦେଇଦେବା। ଦେଇକି ଏମିତି ବନ୍ଦ କରିଦେଇକି ଭେଜିଟେବୁଲ୍ ସବୁ ଦେଇଦେବା। ମୁଁ ଏବେ ସବୁ ଭେଜିଟେବୁଲରେ ମସଲା ପୁରେଇଦେଲି। ଏବେ ଆମେ ଗ୍ୟାସ୍ରେ ତାୱା ବସେଇ ଗରମ କରିଦେବା। କିଛି ଅଏଲ୍ ଦେବା। ଅଏଲ୍ଟା ଆମର ଗରମ ହେଇଗଲା ପରେ ଆମେ ସେ ଭେଜିଟେବୁଲ୍ ଗୁଡ଼ା ରଖିଦେବା। ଏବେ ଆମେ କଭର୍ ବନ୍ଦ କରିଦେବା। 5 ମିନିଟ୍ ପରେ ତାପରେ ନଉଟେଇ ଦେବା। ଏବେ ଆମେ କଭର୍ କାଢ଼ିକି ଦେଖିବା। ଗୋଟେ ପଟକୁ ନଉଟେଇ ଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଗୋଟେ ଗୋଟେ ଏମିତି ନଉଟେଇବେ। ବାଇଗଣ ବି ନଉଟେଇ ଦେବା। ତାପରେ କଭର୍ ବନ୍ଦ କରିଦେବା ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଏବେ ଗୋଟି ଭଜା ରେଡ଼ି ହେଇଗଲାଣି, ପୁରା ଦୁଇ ସାଇଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଗୋଟି ଭଜା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।